ଧରାପୃଷ୍ଠକୁ ଅବତରଣ କରିଛନ୍ତି ମା। ମାଙ୍କୁ ଦର୍ଶନ କରିବାକୁ ବ୍ୟାକୁଳ ଭକ୍ତ। ହୋଇପାରୁନି ଭକ୍ତ ଓ ଭଗବାନଙ୍କ ମିଳନ, କାରଣ ବାଟ ଓଗାଳିଛି ମହାମାରୀ କରୋନା। କରୋନା ପାଇଁ ଉତ୍ସବର ପର୍ବ ଦଶହରା ପାଲଟି ଯାଇଛି ନିଶ୍ଚଳ ଓ ନିଶବ୍ଦ। ଆଜି ହେଉଛି ମା ଦୁର୍ଗତି ନାଶିନୀଙ୍କ ମହାସପ୍ତମୀ ପୂଜା। ଗତକାଲି ଷଷ୍ଠୀରେ ବିଲ୍ୱବରଣ ପରେ ଆଜି ହେଉଛି ମହାସପ୍ତମୀ ନୀତି। ରାଜଧାନୀ ଭୁବନେଶ୍ୱରର ଝାରପଡ଼ା, ଶହୀଦନଗର, ଷ୍ଟେସନ ବଜାର, ରସୁଲଗଡ଼, ବମିଖାଲ ଭଳି ଅନେକ ସ୍ଥାନରେ ରହିଛି ଚାଲିଛି ମାଙ୍କ ମହାସପ୍ତମୀ ପୂଜା। ହେଲେ ଝଲସୁନି ରଙ୍ଗୀନ ଆଲୁଅମାଳା, ସୁଦୃଶ୍ୟ ତୋରଣକୁ ନେଇ ଜମୁନି ପ୍ରତିଯୋଗିତା। ଗହଳିରେ ଫାଟି ପଡ଼ୁନି ମୀନା ବଜାର। ଦୋଳିର କେଁ କଟର ସାଙ୍ଗକୁ ଶୁଭୁନି ପିଲାଙ୍କ କୋଳାହଳ।
ମୃଣ୍ମୟୀ ଦେବୀ ବୋଲେ ମାଟିରେ ତିଆରି ହେଇଥିବା ଯେତେ ପୀଠ ଅଛି, ମୂର୍ତ୍ତି କରାଯାଇଛନ୍ତି, ସେଇ ପୀଠମାନଙ୍କରେ ଆଜି ସବୁ ଯେଉଁ ପୂଜା କରାଯାଉଛି, ତାହା ହେଉଛି ସପ୍ତମୀ ବିହିତ ପୂଜା। ପ୍ରାତଃକାଳୀନ ଯେହେତୁ ପ୍ରଥମ ଗତକାଲି ଷଷ୍ଠୀ ବିହିତ ପୂଜା କରାଯାଇ ବିଲ୍ୱବରଣ କରାଯାଇ ଆସି ରଖାଯାଇଥାନ୍ତି। ଆଜି ସକାଳୁ ଯେଉଁ ମୁହୂର୍ତ୍ତ ନିର୍ଘଣ୍ଟ କରାଯାଇଛି, ସେ ମୁହୂର୍ତ୍ତରେ ସମସ୍ତ ଭକ୍ତ ପିପାସୁ କର୍ତ୍ତା କର୍ତ୍ତି ସହିତ ଯାଇ ନଦୀରେ ନବପତ୍ରିକା ସ୍ନାନ ଏବଂ କଳସ ଯାତ୍ରା ସମ୍ଭାର କରି ଆସି ପହଞ୍ଚି ମଣ୍ଡପରେ ତାଙ୍କର ପ୍ରାତଃକାଳୀନ ଠାକୁରାଣୀଙ୍କର ମୁଖ ଖୋଲିବା ବା ମୁଖ ଦର୍ଶନ, ସ୍ନାନ, ନବପତ୍ରିକା ପ୍ରବେଶ, ଏ ସମସ୍ତ କାର୍ଯ୍ୟ ପରେ ବାଳଭୋଗ ବା ଯେଉଁଟାକି ସକାଳର ପ୍ରାତଃକାଳୀନ ପୂଜା କୁହାଯାଏ, ସପ୍ତମୀ ବିହିତ ପୂଜା, ସେ କାର୍ଯ୍ୟ ସରିଯାଇଛନ୍ତି ସୂର୍ଯ୍ୟ ପୂଜା ସହିତ।
ଚଳିତ ବର୍ଷ ପୂଜାରେ ବାଧକ ସାଜିଛି ମହାମାରୀ କରୋନା। କରୋନା କଟକଣା ଯୋଗୁଁ ପରଦା ପଛରେ ପୂଜା ପାଉଛନ୍ତି ମା ଦୁର୍ଗା। ସଂକ୍ରମଣ ବ୍ୟାପିବା ଭୟରେ ଏଥର କରୋନା କଟକଣା ମଧ୍ୟରେ କେବଳ ବିଧି ପାଇଁ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁ ପୂଜା ମଣ୍ଡପ ଗୁଡ଼ିକ ପ୍ରତିବର୍ଷ ଆକର୍ଷଣୀୟ ତୋରଣ ପାଇଁ ପ୍ରତିଯୋଗିତା ଲାଗିଥାଏ, ସେସବୁ ମଣ୍ଡପ ଗୁଡ଼ିକ ଏବେ ଶୂନଶାନ ଲାଗୁଛି। ନା ପିନ୍ଧିଛନ୍ତି ସୁନା ରୂପା ଅଳଙ୍କାର। ମଣ୍ଡପରେ ମାଙ୍କ ମୁଖ ଖୋଲାଯିବା ସହ ଆଜି ମାଙ୍କ ଚକ୍ଷୁଦାନ ମଧ୍ୟ କରାଯାଇଛି। ସେପଟେ ପୂଜାରେ ଭକ୍ତ ଗହଳି ଦେଖି ବିଭିନ୍ନ ବ୍ୟବସାୟୀ ନିଜର ପସରା ମେଲାଇ ବସିଥାନ୍ତି। କାହା ପାଇଁ ଏହା ରୋଜଗାର ଆଣିଦେଇଥିଲା ତ ପୁଣି କାହା ପାଇଁ ମନୋରଞ୍ଜନର ପସରା ମେଲି ଦେଉଥିଲା। ହେଲେ ଏଥର ସବୁ ଫିକା। କରୋନା ଏଭଳି ଏକ ମୁହୂର୍ତ୍ତ ଆଣିବ, ବୋଧହୁଏ ଏହା କେହି ଭାବିନଥିବେ।
ସମ୍ପୂର୍ଣ୍ଣ ଭାବେ ଆମେ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରୁଛୁ। ତାଙ୍କର ଯେଉଁଭଳି ଗାଇଡ଼ଲାଇନ୍ ରହିଛି, ବ୍ୟାରିକେଡ଼ ସିଷ୍ଟମଠୁ ଆରମ୍ଭ କରିକି ମା ପର୍ଦ୍ଦା ପଛରେ ପୂଜା ପାଇବେ ଏବଂ ଆମେ ସେ ଗାଇଡ଼ଲାଇନକୁ ହିଁ ଫଲୋ କରୁଛୁ। ଆଜି ଆମର ମାଆଙ୍କର ସପ୍ତମୀ ପୂଜା ଥିଲା। ସକାଳେ ଆମର କଳସ ଯାତ୍ରା ହେଲା। କାଲି ଷଷ୍ଠୀରେ ବେଲବରଣୀ ଆମର ହେଇକି ମାଆଙ୍କୁ ଡକା ହେଇକି ଏଇଠି ଆମର ମାଆଙ୍କର ପୂଜା ସମ୍ପନ୍ନ ହେଇକି ଆଜି ଆମର କଳସ ଯାତ୍ରା ସମ୍ପନ୍ନ ହେଇଛି।
ଦୁଃଖ ଲାଗୁଛି ସତ, ତଥାପି କରୋନା ଗାଇଡ଼ଲାଇନ୍ ମାନି ଚାରିଆଡ଼େ ଚାଲିଛି ପୂଜା। ତେବେ ଭକ୍ତମାନେ ମାଆଙ୍କୁ ଅନଲାଇନ୍ ମାଧ୍ୟମରେ ଦର୍ଶନ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।